ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଏଗ୍ ଚାଉମିନ୍।
ନେଇଛି କିଛି ଚାଉମିନ୍ ଆଉ କିଛି ଗାଜର, ଗୋଟେ ପିଆଜ, କିଛି ବନ୍ଧାକୋବି ଆଉ ଗୋଟେ କ୍ୟାପ୍ସିକମ୍କୁ ଏଭଳି ଭାବରେ କାଟି ନେଇଛି। ମୁଁ ନେଇଛି tomato sauce, chilli sauce, soya sauce, vinegar, ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କାକୁ ଏଭଳି ଭାବରେ କାଟି ନେଇଛି। ଏଠି ମୁଁ ନେଇଛି ଚିକେନ୍ ମସଲା ଗୁଣ୍ଡ, 2ଟା ଅଣ୍ଡା, ଅଦା ରସୁଣ ଛେଚା ଆଉ କିଛି ଧନିଆ ପତ୍ର। ଗ୍ୟାସ୍କୁ ମୁଁ ଏବେ ଅନ୍ କରି ନେଇଛି। ଏଥିରେ ଗୋଟେ କରେଇ ବସେଇ ନେବି ଆଉ ଏଥିରେ ମୁଁ 3 ଗ୍ଲାସ୍ ପାଖାପାଖି ପାଣି ଦେଇଦେବି। ପାଣି ଫୁଟିଗଲା ପରେ ପ୍ରଥମେ ମୁଁ ଚାଉମିନକୁ ସିଝେଇ ନେବି। ପାଣି ଏବେ ମୋର ଫୁଟିଯାଇଛି। ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି। ଆଉ ଗୋଟେ ଚାମଚ ତେଲକୁ ପକାଇ ନେବି। ପାଣିରେ ମୁଁ ତେଲକୁ ପକାଇଲେ ଆମେ ଚାଉମିନ୍ ଆମର ଲାଗିବନି। ଆଉ ଦେଖନ୍ତୁ, ଚାଉମିନ୍ ଏବେ ଆମର ସିଝି ଯାଇଛି। ୟାକୁ ଅଧିକା ସିଝେଇବେନି। ୟାକୁ ମୁଁ ଏବେ ଛାଣି ନେବି। ୟାକୁ ଏବେ ମୁଁ କାଢ଼ି ନେଇଛି। ଚାଉମିନକୁ ଏବେ ମୁଁ ଥଣ୍ଡା ପାଣିରେ ଧୋଇ ନେବି। ଏଭଳି ଭାବରେ ୟାକୁ ଧୋଇ ନେଇ ଥଣ୍ଡା ପାଣିରେ ଧୋଇ ନେଇଛି। ଏଥିରେ କିଛି ତେଲକୁ ପକାଇକି ଗୋଳେଇ ନେବି। ତେଲକୁ ପକାଇକି ଗୋଳେଇ ନେଲେ ଏଇଟା ଏଭଳି ଭାବରେ ଖୋଲା ଖୋଲା ରହିଯିବ ଆଉ ଗୋଟେ ଜାଗାରେ ଲାଗିକି ରହିବନି। ଗୋଟେ ଥାଳିରେ ଏଭଳି ଭାବରେ ଫ୍ୟାନ୍ ତଳେ ରଖିକି ଏହାର ପାଣି ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏବେ ଏଇଟା ଆମର ସବୁତକ ପାଣି ଶୁଖିଯାଇଛି। ଏଥିରେ ମୁଁ ଆଉ କିଛି ତେଲକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଇଟା ଏବେ ଖୋଲା ଖୋଲା ହେଇଯାଇଛି। ବନ୍ଦ କରି ନେଇଛି ଆଉ ଏଥିରେ ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ତେଲ ପକାଇ ନେବି। କରେଇ ମୋର ଗରମ ହେଇଯାଇଛି। ଏଥିରେ କିଛି ତେଲ ପକାଇ ନେବି। ତେଲ ପକାଇକି ପ୍ରଥମେ ଅଣ୍ଡାକୁ ଆମେ ଭାଜି ନେବି। ମୁଁ ଏଭଳି ଭାବରେ ଭାଜି ନେଇଛି। ଏଥିରେ କିଛି ଲୁଣକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଅଣ୍ଡାକୁ ମୁଁ ଏଭଳି ଭାବରେ ଭାଜି ନେଇଛି। ଅଣ୍ଡାକୁ ଅଧିକ ଗୁଣ୍ଡ କରିବେନି, ଏଭଳି ଭାବରେ ଟିକେ ହାଲକା ଗୁଣ୍ଡ କରିନେବେ। ଏବେ ମୁଁ ଅଣ୍ଡାକୁ ପ୍ଲେଟ୍ରେ କାଢ଼ି ନେବି।
ଏବେ ମୁଁ ଏଠି ଆଉ କିଛି ତେଲ ପକାଇ ନେବି। ଏବେ ମୁଁ କାଟିକି ରଖିଥିଲି ଗାଜର ଆଉ ପିଆଜକୁ ପକାଇ ନେବି। ତାକୁ ହାଲକା ଭାଜି ନେବି। ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବି। ଅଧିକା ସଫ୍ଟ କରିବେନି। ଏଇଟା 2 ମିନିଟ୍ ଭାଜି ନେଲା ପରେ ଏଥିରେ ମୁଁ କାଟିକି ରଖିଥିଲି ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଏଠି ଅଳ୍ପ ଲୁଣ ପକାଇବେ। ମୁଁ ଚାଉମିନ୍ ସିଝେଇଲା ବେଳକୁ ଲୁଣ ପକାଇଥିଲି ଆଉ ଅଣ୍ଡା ଫ୍ରାଏ କଲା ବେଳକୁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ପରିବା ଅନୁସାରେ ଲୁଣ ପକାଇ ନେଇଛି। ପରିବାକୁ ଅଧିକା ସଫ୍ଟ କରିବେନି। ଚାଇନିଜ୍ ଖାଦ୍ୟରେ ଅଧିକା ସଫ୍ଟ ରୁହେନି, ଟିକେ କ୍ରାଞ୍ଚି ଥାଏ, ସେଥିପାଇଁ ମୁଁ ଅଧିକା ଭାଜୁନି। ଏଟା କିଛି ଟାଇମ୍ ଚଲେଇ ନେଲା ପରେ ଏଥିରେ ମୁଁ ଚାଉମିନକୁ ପକାଇ ନେବି। ମୁଁ ଏଭଳି ଭାବରେ ମିକ୍ସ କରି ନେଇଛି। ଏଠି ମୁଁ 2 ଚାମଚ ଭିନେଗାରକୁ ପକାଇ ନେବି ଆଉ 2 ଚାମଚ ସୋୟା ସସ୍ ପକାଇ ନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଅଦା ଆଉ ରସୁଣକୁ ପକାଇ ନେବି ଓ କାଟିକି ରଖିଥିଲି କଞ୍ଚା ଲଙ୍କାକୁ ପକାଇ ନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ 1 ଚାମଚ ଚିଲି ସସ୍ ଆଉ 1 ଚାମଚ ଟମାଟୋ ସସ୍କୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ମୁଁ ଭାଜିକି ରଖିଥିଲି ଅଣ୍ଡାକୁ ପକାଇ ନେବି। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ମିକ୍ସ ହେଇଗଲା। ଏବେ ମୁଁ ଚିକେନ୍ ମସଲା ଗୁଣ୍ଡକୁ ପକାଇ ନେବି ଆଉ କାଟିକି ରଖିଥିଲି ଧନିଆ ପତ୍ରକୁ ପକାଇ ନେବି। ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଚିକେନ୍ ମସଲା ଗୁଣ୍ଡ ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଚିକେନ୍ ମସଲା ଗୁଣ୍ଡ ପକାଇଛି। ଚାଉମିନର ଯେତେ ସବୁ ପ୍ରୋସେସ୍କୁ ମୁଁ ହାଇ ଫ୍ଲେମ୍ରେ କରିଛି, ଆପଣମାନେ ବି ହାଇ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ କରିବେନି, ନହେଲେ ସେଇଟା ଟିକେ ଅଧିକା ସଫ୍ଟ ହେଇଯିବ, ତ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ରଖିଛି। ପରିବା ବି ଆମର କ୍ରାଞ୍ଚି ଅଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଏଗ୍ ଚାଉମିନ୍। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏଗ୍ ଚାଉମିନ୍। ଯଦି ଆପଣମାନଙ୍କୁ ଆମ ଏଗ୍ ଚାଉମିନ୍ର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।